ମନକୁ ଦୁର୍ବଳ କରନ୍ତୁ ନାହିଁ, ସାହସ କେବେ ବି ଛାଡ଼ନ୍ତୁ ନାହିଁ। ଶରୀର ଦୁର୍ବଳ ଆଉ ମନ ସବଳ ଥିଲେ ଚଳିବ, ମାତ୍ର ମନ ଦୁର୍ବଳ ଆଉ ଶରୀର ସବଳ ଥିଲେ କେବେ ବି ଚଳିବ ନାହିଁ। ଜୀବନରେ ସମସ୍ୟା ତ ଆସିବ ହିଁ ଆସିବ। କାଳିଦାସ, ତୁଳସୀ ଦାସ, କବୀର ଦାସଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନେକ ଲୋକ ଅଛନ୍ତି, ଅନେକ ମହାପୁରୁଷ ଅଛନ୍ତି, ଯେଉଁମାନଙ୍କୁ ଜୀବନ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆମେ ତାଙ୍କ ତୁଳନାରେ କ'ଣ? ଆପଣଙ୍କୁ ମଧ୍ୟ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ପ୍ରକୃତି ଆମକୁ କିଛି କରିବା ପାଇଁ ଜନ୍ମ ଦେଇଛି। ସମସ୍ତେ ଆମେ ସେଇ ପରମାତ୍ମାଙ୍କ ଠାରୁ ଜନ୍ମ ହୋଇ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। କିଛି ତ କରିବା ପାଇଁ, କିଛି ତ ଉଦ୍ଦେଶ୍ୟ ଆମ ଦ୍ୱାରା ପୂର୍ଣ୍ଣ କରିବାର ଅଛି। ସେଥିପାଇଁ କେବେ ବି ମନକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ମନକୁ ଛୋଟ ନୁହେଁ, ବିଶ୍ୱାସ ଭରା କରନ୍ତୁ। ପାଦରେ ଯଦି ଜୋତା ନାହିଁ, ତେବେ ମନ ଊଣା କରନ୍ତୁ ନାହିଁ, କାରଣ ଦୁନିଆରେ ଏପରି ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର ପାଦ ହିଁ ନାହିଁ। ଠିକ୍ କହିଲି ନା?